ବାତ୍ୟା ଅମ୍ଫାନ ଏବଂ କୋଭିଡ-19 ପାଇଁ ଇନଫୋସିସ୍ ପକ୍ଷରୁ ରିଲିଫ ବଣ୍ଟନ। ମହାମାରୀ କରୋନା ସଙ୍କଟ ସମୟରେ ସମଗ୍ର ଦେଶ ଲକଡାଉନର କଟକଣାରେ ଥିବାବେଳେ ଓଡ଼ିଶାରେ ଦାଉ ସାଜିଥିଲା ବାତ୍ୟା ଅମ୍ଫାନ। ବିଶେଷ କରି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଏବଂ ବାସୁଦେବପୁର ବ୍ଲକରେ ଅମ୍ଫାନ କ୍ଷୟକ୍ଷତି ଘଟାଇଥିଲା, ଯାହାକୁ ନେଇ ଆଜି କଳିଙ୍ଗ ମିଶନ ଏବଂ ସଂଗ୍ରାମ ସେନା ଚାନ୍ଦବାଲିର ଉଦ୍ୟମରେ ଇନଫୋସିସ୍ ଫାଉଣ୍ଡେସନ ପକ୍ଷରୁ ସ୍ଥାନୀୟ କାଳୀପଡ଼ିଆଠାରେ 450 ଜଣ ଅସହାୟ ଏବଂ ଗରିବ ଅଭାବୀ ଲୋକଙ୍କୁ ରିଲିଫ ବଣ୍ଟନ କରାଯାଇଛି। ପାଲ, ମଶାରୀ, ପିନ୍ଧା ଲୁଗା ଏବଂ ରାସନ ସାମଗ୍ରୀ ଆଦି ଏହି ରିଲିଫରେ ରହିଛି। ଏହି ରିଲିଫ ପାଇ ଲୋକମାନେ ଖୁସି ପ୍ରକାଶ କରିବା ସହିତ ସଂଗ୍ରାମ ସେନାର ମୁଖ୍ୟ ସଂଗ୍ରାମ ରାଉତ ଓରଫ ସଂଗ୍ରାମ ଭାଇଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କ'ଣ କହିବୁ ଆଉ? ଦୁଃଖୀ ଲୋକଙ୍କ ପାଇଁ ତ ସଂଗ୍ରାମ ଭାଇ ଅଛନ୍ତି, ସାହାଯ୍ୟ ଦଉଛନ୍ତି, ଆଉ କ'ଣ କହିବୁ ଆମେ?
ଆଜି କ'ଣ କ'ଣ ଦେଲେ?
ସାହାଯ୍ୟ ପାଇଲେ ତ ଆମେ ଭଲରେ ରହିପାରିବୁ, ଏହା ଚାହୁଁଛୁ। ସଂଗ୍ରାମ ଭାଇଙ୍କର କିଛି ଧର୍ମ ହଉ। ଧନ୍ୟବାଦ ଆମେ ସଂଗ୍ରାମ ଭାଇକି ଏତିକି ଦଉଛୁ।
କ'ଣ କ'ଣ ସବୁ ସାହାଯ୍ୟ ମିଳିଲା ଆଜି?
ଆମେ ତ ଦେଖିନୁ, ଏତେ କ'ଣ ମଶାରୀ, ପାଲ ଆଉ କ'ଣ ଦେଇଛନ୍ତି, ରାସନ କ'ଣ ଦେଇଛନ୍ତି ଆମେ ଦେଖିନୁ।
ବନ୍ଧୁ ସାହୁ।
କୋଉଠି ଘର?
କିଛି ମତ।
ଯୋଉ କହିବେ, ଆଜି ଯୋଉ ଦିଆହେଇଛି ସବୁ ରିଲିଫ, ପାଲ କ'ଣ ସବୁ ଦିଆହେଇଛି?
ପାଲ, ମସୁରୀ, ତେଲ ଆଉ ବେଡସିଟ୍, ଆଉ କ'ଣ ତ ଖୋଲିକି ଦେଖି ନାହିଁ।
କିଏ ଦେଇଛନ୍ତି?
ସଂଗ୍ରାମ।
କ'ଣ କହିବେ, ଏଇ ଯୋଉ ଦେଇଛନ୍ତି, ଅମ୍ଫାନ ବାତ୍ୟା ଗଲା, ଲକଡାଉନ ଚାଲିଛି, ଏ ଭିତରେ ଯୋଉ ରିଲିଫ, କ'ଣ କହିବେ?
କ'ଣ ଆଉ କହିବୁ? ଆମେ ତ ଘରେ ବସିକି ଆଉ କୁଆଡ଼େ ତ ଯାଇପାରୁନୁ। ଏଇ ଲକଡାଉନ ପାଇଁ ଆଜି ଆମେ ଚିକିତ୍ସାରେ ରହୁଛୁ। ଆଉ କ'ଣ କହିମୁ? ଆଉ ସରକାର ଆମକୁ ଭଲ ଦେଖୁଛୁ ଆଉ।
ସଂଗ୍ରାମ ଭାଇ ଯୋଉ ଆଜି ଦେଲେ ଆପଣଙ୍କୁ ସବୁ ଜିନିଷ, ସଂଗ୍ରାମ ଭାଇଙ୍କ ପାଇଁ କ'ଣ କହିବେ?
ସଂଗ୍ରାମ ଏଇଟା ଧନ୍ୟବାଦ। ଆଉ ଗରିବମାନଙ୍କ ପାଇଁ ସେ ରହିଛି, ଗରିବମାନଙ୍କ ପାଇଁ ଦବ, ତାଙ୍କୁ ଆମେ ସହଯୋଗ କରିମୁ। ଏ ସଂଗ୍ରାମ ଭାଇ ଆମର।
ଏସବୁ ପାଇଲେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି। ଆମେ ତ ଗରିବ ଲୋକ, ଘର ଉଡ଼ି ଯାଇଛି। ଆମେ ତ ହେଇ କ'ଣ ପାଲ ପକେଇବା ପାଇଁ ପାଇବା, ଯାହା ମିଳିଲା ପକେଇମୁ। ଆଉ ଆମର ଫଟୋ ଉଠା ହେଇକି ଆଇଛି, ସବୁ ଆଇଛି, ଇଏ ପର୍ଯ୍ୟନ୍ତ ମିଳିନାହିଁ ଘର ଭଙ୍ଗା। ହଁ।
ସାହାଯ୍ୟ କରିବେ କ'ଣ?
ଆକ୍ଚୁଆଲି ଇନଫୋସିସ୍ ଫାଉଣ୍ଡେସନ୍ ଯେଉଁ ଅଛି, ତାଙ୍କ ତରଫରୁ ଏଇଟା ସହଯୋଗ। ସଂଗ୍ରାମ ସେନାର ମୁଖ୍ୟ ସଂଗ୍ରାମ ରାଉତ, ତାଙ୍କ ସହାୟତା ବା ତାଙ୍କୁ ମାଧ୍ୟମରେ ଚାନ୍ଦବାଲି NAC ଏରିଆର 400ରୁ ଲୋକଙ୍କୁ ଆମେ ସହଯୋଗ କରୁଛୁ। ସମ୍ପୂର୍ଣ୍ଣ ମାତ୍ରାରେ ଇନଫୋ ଫାଉଣ୍ଡେସନର ଇଏ ହେଉଛି ସହଯୋଗ ଏବଂ ଧନ୍ୟବାଦ ଦେବି ଇନଫୋ ଫାଉଣ୍ଡେସନକୁ ଆଉ ସଂଗ୍ରାମ ଭାଇ ଧନ୍ୟବାଦ ଦେବି, ସେ ତାଙ୍କୁ ଯୋଗାଯୋଗ କରିକି ଚାନ୍ଦବାଲିକୁ ଯେଉଁ ଅସହାୟ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ।
କ'ଣ ସବୁ ସାମଗ୍ରୀ ଦିଆହେଉଛି ମାନେ?
ଏଥିରେ ଆପଣଙ୍କର ପାଲ ଅଛି, ମଶାରୀ ଅଛି, ଗ୍ରୋସରୀ ଆଇଟମ୍ ଅଛି, ଆଉ ତା ସହିତ ଶାଢ଼ୀ ଆଉ ଗାମୁଛା ଏଭଳିଆ ଜିନିଷ ଅଛି ଆଉ।
ଏଇଟା ଆମର ଇନଫୋସିସ୍ର ଆକାଂକ୍ଷା ଫାଉଣ୍ଡେସନ ଅଛି, ସୁଧା ମୂର୍ତ୍ତିଙ୍କର, ସେ ହେଲେ ସମ୍ପାଦକ। ତାଙ୍କ ତରଫରୁ ଏଇ ରିଲିଫ ୱାର୍କ ହେଇଛି। ସେ ଆମର ଫାଉଣ୍ଡେସନ ତରଫରୁ, ଇନଫୋସିସ୍ ଫାଉଣ୍ଡେସନ ତରଫରୁ ଆମର ଏଇଠି ଜଣକୁ ଲେଖାଏଁ ପାଲ ଦେଉଛୁ, ଗ୍ରୋସରୀ ଦେଉଛୁ, ତେଲ ଦେଉଛୁ, ମଶାରୀ ଦେଉଛୁ, ଲୁଗା ଦେଉଛୁ, ଗାମୁଛା ଦେଉଛୁ। ଏଇଟା ଟୋଟାଲ ଆମର 450 ପ୍ୟାକେଟ୍ସ ଆସିଛି, ମାନେ 450, 450 ଲୋକମାନଙ୍କ ପାଇଁ ଆସିଛି। ନା, ବହୁତ ଖୁସି ଲାଗୁଛି, କାହିଁକିନା ଏଇ ଯେଉଁ ଦୁଃଖର ଟାଇମ୍, ଏ ଯେଉଁ କୋଭିଡ଼ ଟାଇମ୍, ତାପରେ ଅମ୍ଫନ ଟାଇମ୍, ଏଇ ଟାଇମ୍ରେ କେହି କିଛି କରିପାରୁନାହାନ୍ତି, ସମସ୍ତେ ଯେଉଁ ରୋଜଗାର ବନ୍ଦ ଅଛି। ତ ଏଇ ଟାଇମ୍ରେ ଲୋକଙ୍କୁ ସାହାଯ୍ୟ କରିବାରୁ ଆମକୁ ବହୁତ ଖୁସି ମିଳୁଛି। ଆଉ ଯେହେତୁ ଏଇଟା ଆମର ଟ୍ରଷ୍ଟର, ଏଇଟା ସୁଧା ମୂର୍ତ୍ତିଙ୍କ ଯେଉଁ ଆମର ଅଛି ଆକାଂକ୍ଷା ଫାଉଣ୍ଡେସନ ତରଫରୁ ହେଉଛି, ସେଇଟା ଆହୁରି ଆମକୁ ବହୁତ ଖୁସି ଲାଗୁଛି।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।